ମଧ୍ୟାହ୍ନ ଭୋଜନ ଟାଇମ୍ କହୁଛି।
ସରି ସରି।
ନମସ୍କାର, ମୋର new channel, please support me.
Jagannath, ସମସ୍ତଙ୍କୁ ଶୁଭ ସକାଳ। ଆପଣମାନଙ୍କୁ ସୀମା ଆମ ଓଡ଼ିଆ ବ୍ଲଗକୁ ପୁଣି ଥରେ ସ୍ୱାଗତ। ତ ଯଦି ଆମ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଯଦି ଆଜିର ବ୍ଲଗ୍ଟି ମୁଁ ଏବେଠୁ ଷ୍ଟାର୍ଟ କଲି। ଆଜି ହେଉଛି କି ବାରେ? ବୁଧବାର। ତ ଏମିତି ଦିନସାରା କ'ଣ କେମିତି ରହୁଛି। ତ ସୀମାର ମୋର ଗାଧେଇକି ଏଇଠି କ'ଣ କାମ କରୁଛନ୍ତି ଯେମିତିକି ଖାଇନାହାନ୍ତି, ତ ଖାଇବାକୁ ଦେବି। ଆଉ ମୁଁ ରୋଷେଇ କିଛି ଆରମ୍ଭ କରିନି, 10ଟା ବାଜିଲାଣି ଆସିକି। ସୀମା ଯିବ 10:30ରେ ଟ୍ୟୁସନ୍। ଆଉ ଯାଉଛି ସେମାନଙ୍କୁ ଆଜି ଜଳଖିଆ କିଛି ବନେଇନି। ଆଜି ସେମାନଙ୍କର ଜଳଖିଆ ହେଲା ଚୁଡ଼ା, ଅମୁଲ ବିସ୍କେଟ୍, ଏ ଆଜି ଖାଇଦେବେ। ତ ଏମିତି ମୁଁ ଯାଉଛି ତାଙ୍କୁ ଖାଇବାକୁ ଟିକେ ଦେଇଦେବି। ଆଜି ଭାତ ପାଣି ବସେଇ ଦେଇଛି, ଚଷମାଟା ନେଇକି ଆ। ଏମିତି ଆଉ ଭିଡ଼ିଓଟି ଆରମ୍ଭ କରୁଛି। ମୁଁ ଆଜି ଗୋଟେ ମିଶୋରୁ ଗୋଟେ କାଲି ରିସିଭ୍ ହେଇଛି, ଦେଖେଇବି ମୁଁ ମିଶୋରୁ କ'ଣ ମଗେଇଛି। ତ ମୁଁ ଆଗ ଏମାନଙ୍କୁ ଖାଇବାକୁ ଦେଉଛି, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଜଳଖିଆ କରିପାରିନି ମୁଁ, ଲେଟ୍ ହେଲାଣି। ତ ବିସ୍କେଟ୍, ଅମୁଲ, ଚୁଡ଼ା ଆଜି ଖାଇଦେବୁ। ଆଉ କ'ଣ କରିବା, ଘର କଥା। ଆଉ କ'ଣ, ଭାତ ତ ବସେଇଛି, ଆଉ କ'ଣ କରିବି? ମୁଁ ଟିକେ ଆଜି ଚୁଡ଼ା ଟିକେ ଘିଅରେ ଭାଜିଦେବି, ତାକୁ ମୁଁ ଖାଇବି। ହଉ ନେ, ଭିଡ଼ିଓ ବନ୍ଦ ଖାଇବି। ବର୍ତ୍ତମାନ ଖାଇବା ଜଳଖିଆ ଖାଇବା ସରିଗଲା। ତ ଏବେ ଯାଉଛି ଲୁଗା ପୁରା ବାଲ୍ଟିରେ ବାଲ୍ଟିଏ ଖଣ୍ଡେ ଆଜି ସଫା ହେଇଛି। ତ ତାକୁ ଯାଉଛି ଟିକେ, ପାଗ ତ ଏମିତି କୋହଲିଆ କୋହଲିଆ ଦେଇଛି, ଯାଉଛି ତାକୁ ଟିକେ ଛାତ ଉପରେ ଆଗ ଶୁଖେଇଦେବି। ଭାତ ବି ମୋର ଚାଉଳ ପକେଇ ଦେଇଛି, ଫୁଟିବା ଉପରେ ହେଲାଣି। ଆଜି ବୁଧବାର, ଆଇଁଷ ଫାଇଁଷ କିଛି ଆସିନି, ଦେଖିବା ଅନେଇଛି ଯଦି ଆଇଁଷ ଫାଇଁଷ ଆସିବ ଆଇଁଷ ତରକାରୀ କରିବି। ତ ଯାଉଛି ଆଗ ଲୁଗାପଟା ତାକୁ ଶୁଖେଇ ଦେଇକି ଆସୁଛି ମୁଁ। ଓମ୍ ତାକୁ ଭିଡ଼ି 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 ବାଲ୍ଟିଟାକୁ ଟିକେ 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 ନେଇଯାଉଛି ଛାତ ଉପରକୁ। ଆଉ ଏମିତି ଯାଉଛି। ବାବାଟା ଟିକେ ଟିକେ ଖରା ହେଲାଣି। ଏଇଟା କାଲି ଆସିଛି ମିଶୋରୁ। ତ ମୁଁ କାଲି ବୋଉ ପାଖକୁ ଯାଇଥିଲି, ଆଉ କାଲି ଆପଣମାନଙ୍କୁ ମୁଁ ଦେଖେଇ ପାରିନଥିଲି। ତ ଆସିଛି, ତ ମୁଁ କହିଲି ଦେଖେଇଦେବ ଆପଣମାନଙ୍କୁ। ତ ଏଇଟା ଝିଅ ପାଇଁ ମୁଁ ମଗେଇଛି। ଆଉ ଏଇଟା କ'ଣ ଆସନ୍ତୁ ଖୋଲିକି ଦେଖିବା। ମୁଁ କାଲି ଖୋଲି ଦେଇଛି, କିନ୍ତୁ ଆଜି ଦେଖାଉଛି। ଏଇଟା ପୁଅ ଦେଖାଯାଉଛି। ଏଇଟା ହେଲା ଗଜରା। ଏଇଟା ଗୋଟେ ଝିଅର ଯେଉଁ ପ୍ରୋଗ୍ରାମ ରହୁଛି, ତ ସବୁବେଳେ ତ ମୁଁ ଫୁଲ କିଣେ, ରଜନୀଗନ୍ଧା ହଉ ଯାହା ହଉ, ଗଣ୍ଠି ଚାରିପଟେ ଏମିତି ଖୋସା ଚାରିପଟେ ମାରିବାକୁ। ତ ମୁଁ କହିଲି ସବୁବେଳେ କିଣା ହେଉଛି, ତ ମୁଁ କହିଲି ଏମିତି ଗୋଟେ ମଗେଇଦେଲେ ତାର ପ୍ରୋଗ୍ରାମରେ ଗଣ୍ଠିରେ ମାରିବାକୁ ସୁବିଧା ହେବ। ତ ଏଇଟା ସେଥିପାଇଁ ମଗେଇ ଦେଇଛି। ଏଇଟା କେତେ 195 ମାତ୍ର ନେଇଛି। ତ ବଢ଼ିଆ ଲାଗୁଛି ଏ ଫୁଲଟା, ପୁରା ହ୍ୱାଇଟ୍ କଲର୍ ହେଇକି ଅଛି, ଆଉ ଏଠି ଟିକେ କଣ୍ଟା କଣ୍ଟା ଟାଇପ୍ର ବି ଅଛି। ତ ଏଇଟା ମଗେଇ ଦେଇଛି। ତାପରେ ମୁଁ ମଗେଇବି ଏଇଟା ଖୋସା ଚାରିପଟର, ତ ମଝି ପାଇଁ ବି ଗୋଟେ ଖୋପ ଟାଇପ୍ର ମିଳୁଛି। ତାପରେ ଖୋପ ରହୁଛି, ତାପରେ ପୁରା ଆମର ଯେମିତି ପୁରା ରେଡ଼୍ ରୋଜ୍ ପୁରା ରହୁଛି। ତ ମୁଁ ସେଇଟା ବି ମଗେଇବି। ତ ଏଇଟା ଏମିତି ଆଣିଛି, କେମିତି ଲାଗୁଛି ତ ଆପଣମାନେ କମେଣ୍ଟରେ କରିବେ। କିନ୍ତୁ ଗଣ୍ଠିରେ ଏଇଟା ମରା ହବ। ଆଉ ଏଇଟା କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଏମିତି ରଜନୀଗନ୍ଧା ଆଣିବା ଅପେକ୍ଷା, ରଜନୀଗନ୍ଧା ତ ଏମିତି ଯାହା ଯେମିତି ଫଙ୍କସନ୍ରେ କିଣା ହେଉଛି, ତ ରଜନୀଗନ୍ଧା କ'ଣ ନେଇଆସିବ, ଏଇଆକୁ ଆଣିଦେଲେ ବି ଚାଲ, ଆର୍ଟିଫିସିଆଲ ଗୋଟେ ଚାଲିଛି, ତ ଏଇଟା ନଷ୍ଟ ହେବାର ନାହିଁ ଏମିତି। ଆଉ ରୋଷେଇ ଭାତ ବସେଇଛି, ତ ଆଇଁଷ ଆସିନି, ଆଣିନି। ତ ଆଇଁଷ ପାଇଁ ମୁଁ ଫୋନ୍ କରିଥିଲି, ତ କ'ଣ ଆଇଁଷ ଆଣୁଛନ୍ତି ମୁଁ ଦେଖୁଛି, ତାପରେ ମୁଁ ରୋଷେଇ କରୁଛି, ତାପରେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି। ତ ଏବେ ଆସିକି 12ଟା ପାଖାପାଖି ହେଇଗଲାଣି। ତ ମୋ ରୋଷେଇ ପର୍ଯ୍ୟନ୍ତ ସରିନି, ଗ୍ୟାସ୍ ଷ୍ଟେସନ୍। ରୋଷେଇରେ ଆଜି ଭାତ କରିଦେଇଥିଲି, ଖାଲି ଭାତ ମାଛ ତରକାରୀ। ତ ତରକାରୀ ବସଉଛି, ତରକାରୀ ମାଛ ବାହାରିଛି। ତ ମୁଁ ଆଜି ମାଛ ତରକାରୀଟା ଭାବୁଛି ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି। ମାଛ ତରକାରୀ ଭାଜିଦେବି, ଏଥିରେ ଆଳୁ, ପିଆଜ ଆଉ ସବୁ କାଟି ରଖିଦେଇଛି। ପିଆଜ ଟିକେ ହେଇଗଲାଣି।
ଏବେ ରୋଷେଇ ସରିଗଲା ତ ମୁଁ ଆସିଲି ଟିକେ ରୁମ୍କୁ, ଟିକେ ବସିବି। ଆସିକି 1:30 ହେଇଗଲାଣି। ତ ଦେଖିପାରୁଥିବେ, ୟା ଦେଶୀ ମାର ଦେହଟା ଟିକେ ଭଲ ନାହିଁ, ଟିକେ ଗଡ଼ିଛି। ଆଉ ଖାଇନୁ, ଆଉ ଟିକେ ଗଲେ ସମସ୍ତେ ଖାଇବା ପାଇଁ ଆରମ୍ଭ କରିବୁ। ଆଉ ଆସିନାହାନ୍ତି ତ ଖାଇନୁ। ଆଉ ଖାଇ ପିଇକି ମୁଁ ଆପଣଙ୍କ ସାଙ୍ଗରେ ପରେ କଥା ହେଉଛି। ତ ଯାଉଛି ଯିବି, ଟିକେ ଗଡ଼ି ପଡ଼ିବି, ତାପରେ ମୁଁ ଖାଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ହଁ, ତ ମୁଁ ରୋଷେଇ ପରଠୁ ଆଉ ଭିଡ଼ିଓ ବନେଇନି। ଆସିଲୁ, ଏମିତି ଖାଇ ପିଇକି ଟିକେ ଛାତ ଉପରେ ବସି ପଡ଼ିଥିଲି ଆଉ ଅପାଙ୍କ ସାଙ୍ଗେ ଟିକେ ଗପୁଥିଲି। ହଁ, ତ ଏମିତି 4ଟାରେ ତଳକୁ ଆସିଲି, ତ ଉପରୁ ତଳ ଟିକେ ସଫାସଫି ଚାଲିଛି। ତା ବାବା କହିଲେ ଝିଅକୁ ଚା କରିବାକୁ। ଝିଅ 2 କପ୍ ଚା ଆଣିଛି ତା ବାବା ପାଇଁ। ମୁଁ ତ ପିଉନି, ମୋ ପାଇଁ ଟିକେ ଆଣିଛି ବୋଧେ। ହଉ, ଏମିତି। ହଁ, କ'ଣ କହୁଛୁ? ମୋ ଝିଅକୁ ଟିକେ ଥଣ୍ଡା ହେଇଯାଇଛି, ଖାଲି ଘଁ ଘଁ ହେଉଛି ଜାଣିଛ। ଆଉ ଏମିତି କଥା। ବାଇରେ ଆଗରେ ଗୋଟେ ଥିଲା ସଜନା ଗଛ, ଘର ଆଗରେ ସଜନା ଗଛ ରୁହେନି, ଅଶୋକା ଗଛ ପକେଇବୁ ବୋଲି ସେ ସଜନା ଗଛ ସଫା ହେଉଛି। ତ ଏମିତି। ଆଉ ଦିନ ରାତିରେ ତ କ'ଣ ହେବ, ମାଛ ଅଛି ଆଉ ଛତୁ ବି ଆଣିଛନ୍ତି। ଭାବୁଛୁ ପଖାଳ, ମାଛ ଭଜା, ଛତୁ ଭଜା ଏମିତି କରି ଖାଇଦେବୁ। ଆଉ ବାବାଙ୍କୁ ଚା ଦେଇଦେ। ଥଣ୍ଡା ହେଇଯାଇଛି ମୋ ଝିଅକୁ। ନିଅ, ଚା ପିଇଦିଅ। ଆଉ ମୁଁ ଚା ବି ଯାଉଛି ପିଇଦେବି। କାମ ମାନେ ବିଲରୁ କାମ କରିକି ଯେମିତି ଟିକେ ରେଷ୍ଟ ମିଳେ, ଚା ଜଳଖିଆ ଖାଇବାକୁ, ଏବେ ସେମିତି ଗଛ କାମ, ଗଛ ହଣାହଣି, ମାନେ ଟିକେ ତଡ଼ା ହେଇକି ଆଇଲା ପରେ ଟିକେ ରେଷ୍ଟ। ବର୍ତ୍ତମାନ ତାଙ୍କର ମଧ୍ୟାହ୍ନ ଭୋଜନ ଟାଇମ୍।
ଶଳା, ଫାଷ୍ଟ ଫୁଡ୍ ଟାଇମ୍ କି ମଧ୍ୟାହ୍ନ ଭୋଜନ ଟାଇମ୍ କହୁଛି?
ସରି ସରି।
ଶଳା, ବ୍ରେକଫାଷ୍ଟ ଯାଇକି ଲଞ୍ଚ ଯାଇକି ଡିନର ଆସିକି ପହଞ୍ଚିଲାଣି, କହୁଛି ମଧ୍ୟାହ୍ନ ଭୋଜନ।
ଚାଟା କେମିତି ଲାଗୁଛି? ଝିଅ କରିଛି, ଟିକେ ପିଇ ଦେଇକି କହିଲ ଗୋଟେ।
ମୁଁ କରିଛି, ମତେ ଭଲ ହେଇଛି।
ମୋ ଝିଅ ଭଲ ନ କରିଥିଲେ ବି ମୁଁ କହିବି ଭଲ ହେଇଯିବ, କାହିଁକିନା ମୋ ଝିଅ ମୋ ଜୀବନ ରଖିଛି। ଯେଉଁ ମୁହୂର୍ତ୍ତରେ ଯାହା ମାଗିଲେ ଆଣିକି ଦେଉଛି, ଚା, ପାଣି, ଜଳଖିଆ।
ତ ଏମିତି କଥା। ତ ମୁଁ ଯାଉଛି ଚା ପିଇ ଦେଇକି ଯିବି। 4:30 ପରେ ହେଇଗଲାଣି, ତ ଭିଡ଼ିଓଟି ବି ବହୁତ ଲଙ୍ଗ୍ ହେଇଯିବ। ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି ତ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ଯଦି ମୋର ଚ୍ୟାନେଲ୍ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଆଉ କାଲି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ।